ଚଳିତ ବର୍ଷ ନଭେମ୍ବର ସୁଦ୍ଧା ହୋଇପାରେ ଟ୍ରେଡ୍ ଡିଲ୍। ବାଣିଜ୍ୟ ଚୁକ୍ତି ପାଇଁ ଭାରତ ଆମେରିକା ମଧ୍ୟରେ ଆଲୋଚନା ଜାରି ରହିଛି। କିଛି ବହୁ ରାଜନୈତିକ ଚ୍ୟାଲେଞ୍ଜ ଯୋଗୁଁ ବାଣିଜ୍ୟ ଚୁକ୍ତି ବିଳମ୍ବିତ ହୋଇଛି ବୋଲି ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ଏକଥା କହିଛନ୍ତି। ଗତ ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ବେଳେ ବାଣିଜ୍ୟ ଚୁକ୍ତି ନେଇ ଆଲୋଚନା ହୋଇଥିଲା। ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଅନୁଯାୟୀ ବାଣିଜ୍ୟ ଆଲୋଚନା ଜାରି ରହିଛି। ଆମେରିକା ଉପରେ ଭାରତ 50% ଟାରିଫ ଲାଗୁ କରିଛି। ତେବେ ଏଠି ଏହି ଟାରିଫ ଲାଗୁ ପରେ ପରେ ଭାରତ ଆମେରିକା ସମ୍ପର୍କ ପ୍ରଭାବିତ ହୋଇଛି। ଭାରତ ଉପରେ ଆମେରିକା ଏହି 50% ଟାରିଫ ଲଗାଇଛି। ତେବେ ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ସ୍ୱାଭାବିକ ହେବ ବୋଲି ଗୋଏଲ କହିଛନ୍ତି।
I think you have heard me say it very often that we never negotiate trade deals with deadlines. We only negotiate for a good deal, fair, equitable, mutually beneficial. India is always open to a fair, equitable and mutually beneficial trading arrangement, trade agreement, which rests on the pillar of trade. I have said something, you can use that exact thing. Don't put different words into it.